ହ୍ୟାଲୋ, ନମସ୍କାର। ଆଜି ଆପଣମାନଙ୍କୁ ନଡ଼ିଆ ଆଉ ଚାଉଳ ଦେଇ ଗୋଟିଏ ଟେଷ୍ଟି ପିଠା ବନେଇକି ଦେଖେଇବି। ତେବେ ଚାଲନ୍ତୁ ବନେଇବା ଆଜିର ଏଇ ପିଠା। ଏହାକୁ ଆମେ ସାଧାରଣତଃ ଚିତଉ ପିଠା କହିଥାଉ। ତ ଚିତଉ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ସହଜ ହୋଇଥାଏ। ତେବେ ଚାଲନ୍ତୁ ବନେଇବା ଆଜିର ଏଇ ଚିତଉ ପିଠା। ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଏହାକୁ ପ୍ରଥମେ ଆମେ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ 4ରୁ 5 ଘଣ୍ଟା ପାଇଁ ତାକୁ ଭିଜେଇକି ରଖିଦେବା। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି, ଆମର ଚାଉଳ ବି ଭଲ ଭାବରେ ଭିଜି ଯାଇଛି। ଏବେ ଏଥିରୁ ପାଣି ବାହାର କରିଦେବା। ଏବେ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ଭଲ ଭାବେ ବାଟି ନେବା। ଚାଉଳ ଦେଲା ପରେ ଏଥିରେ ଅଳ୍ପ ପାଣି ଦେବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି ଚାଉଳକୁ। ଏବେ ଏଇ ବେଟରକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ବେଟର ଆମର ବହଳିଆ ହେଇଯାଇଛି। ଆମେ ଏଥିରେ ଅଧ ଗ୍ଲାସ୍ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା। ବେଟରକୁ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ କରିବେନି, ତାକୁ ଏମିତି ଭାବରେ ରଖିବେ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଯେମିତିକି କାଜୁ, ବାଦାମ ଆଉ କିଛି କିସମିସକୁ ମୁଁ ଭାଜି ନେଇଥିଲି। ତା ସହିତ ମୁଁ କିଛି ନଡ଼ିଆକୁ ଏଠି ଚୁନ ଚୁନ କରି କାଟି ନେଇଛି। ଏବେ ଏହାକୁ ସେହି ବେଟରରେ ଗୋଳେଇ ଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏହାକୁ ବନେଇବା ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଭଲ ଭାବେ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଘିଅକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ସେହି ବେଟରକୁ ଆମେ ସେଥିରୁ 2 ଚାମଚ ନେବା ଓ ସେଇ କଡ଼େଇରେ ଦେବା। ଏବେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା। ଘୋଡ଼ଣା ଏମିତି ଘୋଡ଼େଇବା ଯେମିତି କଡ଼େଇ ଭିତରେ ଘୋଡ଼ଣା ଘୋଡ଼େଇ ହେବ। ଏହା ଉପରେ ଗୋଟିଏ ସଫା କପଡ଼ାରେ ଓଦା କରି ଆମେ ତାର ଚାରିପାଖେ କଭର କରିଦେବା, ଯେମିତି ବାମ୍ଫ ବାହାରି ପାରିବନି। ଏବେ ଆମେ ସେଥିରେ 2 ଚାମଚ ପାଣି ଦେଇଦେବା। ପାଣି ଦେଲେ କ'ଣ ହେବ ନା ପିଠା ଭଲ ଭାବରେ ସିଝିଯିବ, ତେଣୁ ଆମେ 2 ଚାମଚ ସେଥିରେ ପାଣି ଦେଇଦେବା। 3ରୁ 4 ମିନିଟ୍ ୱେଟ୍ କରିବା। 3ରୁ 4 ମିନିଟ୍ ହେଲା ପରେ ଆମେ କପଡ଼ାକୁ ବାହାର କରିବା। ସାବଧାନତାର ସହିତ କପଡ଼ାକୁ ବାହାର କରିବା, କାହିଁକି କପଡ଼ା ଗରମ ହୋଇଥାଏ। ଏବେ ଆମେ ତାର ଘୋଡ଼ଣା ବାହାର କରିବା। ଦେଖନ୍ତୁ, ଏବେ ଆମର ପିଠାଟି ହୋଇଯାଇଛି। ଆମେ ଏଇ ପିଠାଟୁ କଡ଼େଇରୁ ବାହାର କରିବା। ବହୁତ ସହଜରେ ପିଠାଟି ବାହାରିଯିବ। ଏବେ ଦେଖନ୍ତୁ, ପିଠାଟି ଭଲ ଭାବରେ ବାହାରି ଆସିଛି। ଏହା ମଧ୍ୟ ଭଲ ଭାବେ ସିଝି ବି ଯାଇଛି। ପିଠାର ଉପର ପଟ ଖାଇବା ପାଇଁ ଟେଷ୍ଟି ଲାଗିଥାଏ ଏବଂ ତଳ ପଟ ବହୁତ କ୍ରିସ୍ପି ଲାଗିଥାଏ। ତେଣୁ ଏହାକୁ ଖାଇବା ପାଇଁ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଏବଂ ଛୁଆମାନଙ୍କୁ ମଧ୍ୟ ଏହା ଟେଷ୍ଟ ଲାଗିବ।
ତେବେ ଚାଲନ୍ତୁ ଏଇ ପ୍ରୋସେସ୍ର ଆଉ ଗୋଟେ ପିଠା ତିଆରି କରିନେବା। ଏହି ପ୍ରୋସେସ୍ରେ ଆମେ ସବୁ ପିଠା ତିଆରି କରିନେବା। ଦେଖିଲେ ତ କେତେ ସୁନ୍ଦର, କେତେ ସରଳ ଭାବରେ ଏହି ପିଠା ତିଆରି ହୋଇଗଲା। ତ ଆପଣମାନଙ୍କୁ ଏହି ଚିତଉ ପିଠାର ରେସିପି କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।